ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ସେଲସିୟସରୁ ତଳେ ରହିଛି ରାଜ୍ୟର ଅଧା ଅଞ୍ଚଳ। ଆସନ୍ତା ୫ ଦିନ ଯାଏଁ ଜାଡ଼ରୁ ନିସ୍ତାର ନାହିଁ। ତେବେ ଜାନୁଆରୀ ୧ରୁ ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, କନ୍ଧମାଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 15 ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସର୍ବନିମ୍ନ ତାପମାତ୍ରା ଜି.ଉଦୟଗିରିରେ ୩.୬ ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 14 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି।
ଆଗାମୀ 4-5 ଦିନ ମଧ୍ୟରେ ଗ୍ରାଜୁଆଲି ଧୀରେ ଧୀରେ ତାପମାତ୍ରା, ରାତ୍ରି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2 to 3 degree Celsius। କିନ୍ତୁ ଦିନ ତାପମାତ୍ରାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 3 ଦିନ ପରେ ଡେ ଟେମ୍ପରେଚର, ମାନେ ଦିନ ତାପମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଫଗ୍ ଫୋରକାଷ୍ଟ ରହିଛି ଆମର, କୁହୁଡ଼ି ପାଇଁ ଫୋରକାଷ୍ଟ ରହିଛି ପୁରା ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ଯେମିତିକି ଭୋର ସୁଦ୍ଧା କୁହୁଡ଼ି ହେବାର, ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଘନରୁ ଅତି ଘନ କୁହୁଡ଼ି ବି ହେଇପାରେ କାଁ ଭାଁ ଜାଗାରେ, ଯେମିତିକି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ।
ବଙ୍ଗୋପସାଗରରୁ ଗୁରୁଚାପ ବି ଫର୍ମ ହେଇପାରେ ବାୟୁମଣ୍ଡଳ ତଳ ଭାଗରେ, ସେଥିରେ ଅଳ୍ପ ଅଳ୍ପ ଜଳୀୟ ବାଷ୍ପ ଆସିବ, ସେଇଟା କୁହୁଡ଼ି କରିବା ପାଇଁ ଫେଭରେବୁଲ୍ ରହିବ।